ବାସ୍। So hi friend, good morning. ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ବର୍ତ୍ତମାନ ମୁଁ ଅଛି ଦେଖନ୍ତୁ ଆମ ଖଣ୍ଡକାଳୀ ମାଆଙ୍କ ମନ୍ଦିର ପାଖରେ। ଗାଡ଼ି ଏଇଠି ଠିଆ ହେଇଛି। ଆକ୍ଚୁଆଲି ଏଠି ଗେଲି ହେରିକା ଆସିଛନ୍ତି ପୁଅକୁ ନେଇକି। ଆଜି ଆମ ପୁଅର ଅଛି ଅନ୍ନପ୍ରାସନ୍ନ। ତ ଆଗ ଆମର ଏଇଠି ମନ୍ଦିରରେ ପୁଅକୁ ଏଇଠି ପୂଜା ଫୂଜା କରେଇକି ଟିକେ ନେଇକି ପଳେଇଯିବା। ବାକି ଘର ପାଖକୁ ପୁଣି ନନା ଯିବେ, ଗଲା ପରେ ଘର ପାଖ ପୂଜା ହେବ ହେଲା। ତ ସକାଳ ପାଖରୁ ପୁରା ବିଜି ହେଇକି ରହିଥିଲି, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିନି। ଘରୁ ବାହାରିକି ଆସିଲି ସେତେବେଳେ ଷ୍ଟାର୍ଟ କରିପାରିନି ହେଲା। ତ ଏଠି ଆସି ପହଞ୍ଚିଲା ପରେ ଯାଇକି ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଚାଲ ମନ୍ଦିର ପାଖକୁ ଯିବା, ପୂଜା ଫୂଜା ହେଉଛି ସେଠି ଦେଖିବା, ଦେଖିକି ତାପରେ ରିଟର୍ନ ଘରକୁ ଗଲା ପରେ ଘର ପାଖରେ ଆଜି ପୂଜା ପାଠ ହେବ, ସେଠି ସବୁ ମଜାମସ୍ତି ହେବ। ତାପରେ ପୁଣି ରୋଷେଇବାସ ନର୍ମାଲ୍ ସେମିତି ପ୍ରୋଗ୍ରାମ୍ ଅଛି ହେଲା, ସେମିତି ବଡ଼ ଧରଣର ପ୍ରୋଗ୍ରାମ୍ ହେଉନି। ତା ପଛରେ ଗୋଟେ ରିଜନ୍ ଅଛି, ରିଜନ୍ କ'ଣ ଅଛି ମୁଁ ଆଗକୁ କହିଦେବି, ଟେନସନ୍ ନିଅନ୍ତୁନି। ଯାହା ବି ହେବ ଆପଣ ଭିଡ଼ିଓରେ ଆଗକୁ ଆଗକୁ ଦେଖିବେ, ଠିକ୍ ଅଛି। ତ ଚାଲନ୍ତୁ ଆଉ ଜମାରୁ ଡରି କରିବେନି, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ବବୁଲକୁ ଦେଖ ଖାଲି କେମିତି ସେଲ୍ଫି ଫେଲ୍ଫି ଉଠା ଚାଲିଛି। ବବୁଲୁ ଟିକେ ହାଇ କରିଦିଅ। କେମିତି ଲାଗୁଛି ଆମ ମନ୍ଦିର ଏଇଠି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ? ହଉ ଚାଲ।
ଆମ ପଟଠୁ ଏପଟ ବହୁତ ଭଲ ଲାଗୁଛି।
ହଁ, ଆରେ ବାପରେ, ତାଙ୍କ ପଟୁ ଟିକେ ଗୋଟେ ଭଲ ଲାଗୁଛି କହିଲେଣି ହେଲା। ଓକେ, ଇଏ ରହିଲା ଆମ ମା ଖଣ୍ଡକାଳୀ ମନ୍ଦିର। ଚାଲ ଏପଟେ ତ ସେଦିନ ଆସିଥିଲେ ଆପଣ ଦେଖିଥିଲେ, ଗାଡ଼ି ଯେଉଁ ପୂଜା କରିଥିଲେ ସେ ଭିଡ଼ିଓ ଛାଡ଼ିଥିଲି, ଆପଣ ଦେଖିଥିଲେ ଏଇ ଜାଗାକୁ ଆମେ ଆସିଥିଲୁ। ବାକି ଆଜି ପୁଣି ଏଇଠିକି ଦେଖ, ଏଇଠି ସମସ୍ତେ ଅଛନ୍ତି ହେଲା। ଏଇଠି ନନା ଏଇଠି ବସିଯାଇଛନ୍ତି, ଏଇଠି ଆମ ଗେଲ ଆଜି ଆଙ୍କର ଅନ୍ନପ୍ରାସନ୍ନ।
ସକଳ ବିଘ୍ନଂ ହର ପ୍ରସୀଦ।
ଏଇ ଗେଲ, ଏଇ ସେ ମୁଁ କ୍ୟାମେରାକୁ ଅନେଇନି, ଦେଖିଏ ଦେଖିଏ ଏ ମା ଏଇଠି, ହଁ ଏଇ ଅନେଇଲା।
ଦୁର୍ଗା ପୂଜା ପ୍ରତିବିଧାନ ପୂଜାଧିକୃतं ମେ ମନୋ ବିଷ୍ଣୁ ଦେବାୟ ଗଣେଶାୟ ସ୍ୱାହା।
ଓକେ, ତାପରେ ଏଠି ଫଳ ଫଳ କଟାକଟି ଚାଲିଛି।
ଇଦଂ ଗଣେଶାୟ ସ୍ୱାହା।
ଏଠି ଦେଖିଦିଅନ୍ତୁ, ଏଠି ପୂଜା ଚାଲିଛି।
ଗଣେଶାୟ ସ୍ୱାହା।
ଏ ଦେଖିଦେଲା କ୍ୟାମେରା। ଏ
ଲକ୍ଷ୍ମୀକାନ୍ତଂ କମଳନୟନଂ
ଏଇ ଯିବ।
ଆଜିଠୁ ଉଡ଼ିବ ହେଲା ଚାଉମିନ,
ଯୋଗୀ ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं।
ଚାଉମିନ ଖାଇବ ଆଜିଠୁ। ଓକେ,
ନମୋ ନାରାୟଣାୟ।
ଚୋପା କିଆଡ଼େ ନେଇଯିବ?
କୋଟି
ହଉ ଠିକ୍ ଅଛି।
ନାରାୟଣାୟ ସର୍ବେଷୁ।
ଆଚ୍ଛା।
ନବଗ୍ରହେଭ୍ୟୋ ନମଃ। ଓଁ ନମଃ ସର୍ବେଭ୍ୟୋ ଦେବାଦେବୀଭ୍ୟୋ ନମଃ।
ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଆମର ଏଇଠି ପୂଜା ସରିଲା, ଏବେ ଘରକୁ ଯିବା, ଘର ପାଖରେ ପୂଜା ହେବ। କିନ୍ତୁ ଯିବା ପୂର୍ବରୁ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଗୋଟେ ସାଇକେଲ ଆପଣ ଦେଖନ୍ତୁ, ଖାଲି ବ୍ୟାଟେରୀ ଲଗା ହେଇଛି ହେଲା। ମାନେ ଇଏ ହେଉଛି ଆମର ପୁରୁଣା ମଡ଼େଲ ସାଇକେଲ, ଏଥିରେ ବ୍ୟାଟେରୀ ଲଗେଇ ଦିଆଯାଇଛି। ଇଏ ବ୍ୟାଟେରୀ ବାହାରୁ ଅଲଗା କିଣିକି ଲଗେଇଛ?
ମଡିଫାଇ କରାହେଇଛି ଆଉ।
ଏସ୍, ବଢ଼ିଆ ହେଇଛି କିନ୍ତୁ ସିଷ୍ଟମ୍। ଏଠି ତାଲା ମାଲା ପକେଇକି ଲାଇଟ୍, ଏଇ ମଟର ବି ଲାଗିଛି ଏଠି।
ମଟର ସେଟିଂ, ମଟର ଲାଇଟ୍, ହେଡଲାଇଟ୍, ସେଠି ଚାବି, ଏକ୍ସଲେଟର।
ଆରେ ବାପରେ, ହେଡ଼ଲାଇଟ୍ ଅଛି ଏଠି, ଚାବି। ଏ କେତେ ସ୍ପିଡ଼ ଚାଲୁଛି ଇଏ? ଜୋର ଚାଲୁଛି।
ହଁ।
ବଢ଼ିଆ ସିଷ୍ଟମ୍। ମୁଁ କିନ୍ତୁ ପ୍ରଥମ ଥର ଦେଖିଲି ବ୍ୟାଟେରୀ ବାଲା ସାଇକେଲ ବେଳେ ଦେଖିଛି, କିନ୍ତୁ ମଡ଼ିଫାଇ ବାଲା ପ୍ରଥମ ଥର ଦେଖିଲି। ଭଲ ହେଇନ ନା? ତମେ ଗୋଟେ ଏକ ମଡ଼ିଫାଇ କରନି କି? ଏ ବ୍ୟାଟେରୀ କେତେ ପଡ଼ିଲା କି?
ଟୋଟାଲ 20,000 ପଡ଼ିଥିଲା।
20,000 ପଡ଼ିଲା ନା? ବାପରେ। ହଁ, ନୂଆ ସାଇକେଲ ସେଇ ବ୍ୟାଟେରୀ ବାଲା ବି ତ ଆସୁଛି 20-30 ହଜାର ଆସିଛି ଆଉ।
ଅମେକା ଫାଷ୍ଟ ବାଇକ୍ ଭୋରରୁ ଆସି ଦେଇଥିଲେ।
ହଁ,
ଅମେକା ଫାଷ୍ଟ ବାଇକ୍ ସାଇକେଲ।
କେମିତି ଚାଲିଲା ଖାଲି ଦେଖ। ବାପରେ, ଆରେ ସ୍ପିଡ଼ ଯାଉଛୁ। ଓକେ, ଚାଲ ଆଉ ଜମାରୁ ଡେରି କରିବାନି। ଆମର ଆକ୍ଚୁଆଲି ଟାଇମ୍ ଅଛି ଦିନ 1:15 ଭିତରେ ଖୋଇବାକୁ ପଡ଼ିବ, ତ ସେଥିପାଇଁ ଜଲ୍ଦି ଘର ପାଖକୁ ଗଲେ ପୂଜା ପାଠ ସାରିକି ତାପରେ ଯାଇ ଖୁଆଖୁଇ ହେବ ହେଲା। ତ ଚାଲ ମୁଁ ସମସ୍ତଙ୍କୁ ବାହାର କରିକି ନେଇକି ଯାଏ ହେଲା। ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଏଇଠୁ ବାହାରିକି ପଳେଇ ଆସିଲେ, ଆଉ ପଛରେ ଆମ ଗେଲ ତାଙ୍କର ଛିଡ଼ା ହେଇକି ଦେଖି ଦେଖି ଯାଉଛନ୍ତି। ଓକେ, ତାହେଲେ ଆମ ଘରଟା ହେଇ ସେଇଠି ରହିଲା ପାଖରେ। ଦେଖ, ତାହେଲେ ମୁଁ ଯାଇକି ପହଞ୍ଚି ଯାଏ, ପହଞ୍ଚିକି ଦେଖାଉଛି ଆପଣଙ୍କୁ, ଠିକ୍ ଅଛି। ଖରା ହେଉଛି ପୁରା ଜବରଦସ୍ତ। ଓକେ, ତ ଏଠି ଆମର ବର୍ତ୍ତମାନ ପୂଜା ଫୂଜା ହବ ବୋଲି ବ୍ୟବସ୍ଥା ଚାଲିଛି। ପୂଜା କେଇଠି ହବ କି ମା?
ଏଇଠି ପୂଜା ହବ।
ଏଇ ଜାଗାରେ ହବ ତ? ଏଇଠି ଟିକେ ଅନେକ ଟିକେ ହାଇ କରିଦେ ଜଲ୍ଦି, ଆଉ ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ ଜଲ୍ଦି।
ହଁ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ଓକେ, ନାତିର ବାଚଣି ତ ସେଇ ଖୁସିରେ କରିଦେବେ, ଭଲ କି ଟିକେ କୁହ।
ହଁ ହଁ, ନାତିର ଭାଛୁଆଣି ସେଇ ଖୁସିର କରିଦେବେ।
ହଁ, ଟିକେ ଭଲ କି କରିଦେବେ ହେଲା। ଓକେ, କେଇଠି ଯିବ କହିଲେ ଦେଖି ଏବେ?
ବାବୁ ତ କ୍ଷୀର ଆଣିଥିଲି।
ଓହୋ, ଯାଅ ଯାଅ ଯାଅ। ଓକେ, ତ ବର୍ତ୍ତମାନ ଏଇଠି ପୂଜା ହେବ। ଦେଖନ୍ତୁ ଏଠି ଆସନ ପଡ଼ିଗଲାଣି, ଫୁଲ ଫୁଲ ରେଡ଼ି ହେଇଗଲାଣି। ଏଇଠି ମାଆଙ୍କ ଦେଖିଦିଅନ୍ତୁ, ଠିକ୍ ଅଛି। ଆଉ ବାକି ସେଇଠି ଭିତରେ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ରୋଷେଇବାସ ମାନେ କ୍ଷୀରି ତିଆରି ହେଉଛି ହେଲା। ତ କ୍ଷୀରିଟା ବାପୁର ତ ବାବା ତିଆରି କରୁଛନ୍ତି। ବାପୁ ଆକ୍ଚୁଆଲି ନାହିଁ, ବାପୁ ଯାଇଛି ଗୋଟେ ଜାଗାକୁ, ସେ ଆସିବ ଯାଇକି 3ଟା 4ଟା ବେଳକୁ, ତ ସେତେବେଳେ ଯାଇକି ତାକୁ ଦେଖିବେ। ଏବେ ତିଆରି ହେଉଛି, ଚାଲ ମୁଁ ଦେଖି ଆଣୁଛି ସେପଟୁ। ଓକେ, ଏଇଠି ବସିକି ପବଜି କ୍ରିକେଟ। ହଁ ଛାଡ଼। ନନକା କେଇଠି ତିଆରି କରୁଛ କି?
ଏଇ ବା।
ହଁ, ସେଇଠି ଏଇଠି ତିଆରି ହେଉଛି।
ସେଠି ଚାଉଳ ଏଇ କାଜୁ ହେରିକା ସବୁ କରିକି ରଖ।
ବାସ୍, ଭଜା ଭଜି ହେଇଗଲାଣି। ସେତିକି ଚାଉଳକୁ ନନକା ସେତେ ବଡ଼ ହାଣ୍ଡି କି
ସେଇଟା କେତେ ହବ ଦେଖିବ।
ସେଥିରେ ଫୁଲିଯିବ। ଓକେ, ଏ ସାନ ଗୋଟେ ଦା ଆଣ, ଗୋଟେ କଦଳୀ ପତ୍ର ଆଣିବେ ଯିବା।
ଏଇଟା
ଚାଲ, ଏ ଦା ଗୋଟେ ଆଣେ, କଦଳୀ ପତ୍ର କାଟିବା ପାଇଁ ଯିବା। ଚା ଚା ଚା, ଧର ଚା।
ଚାଲ, ବର୍ତ୍ତମାନ ଯାଇକି ଗୋଟେ କଦଳୀ ପତ୍ର କାଟି ନେଇକି ଆସିବା।
ଖଡ଼ତା ବହୁତ ଧାର ବାଲା ଦେଇଛ ଜିନିଷ।
ଦେଖିକି ହାତ ଫାତ କରୁଛି, ଦେଖିକି ହେଲା। ଧାର ଫାର ଟୋଟାଲ ଆରେ କଟୁରୀ ଭଳିଆ ହେଇଛି, କଟୁରୀ ଭଳିଆ ହେଇଛି।
କିଛି ନାହିଁ, ପୁରା ସମାନ ହେଇଛି, ସମାନ।
ଏଇ କେତେଟା କଦଳୀ ପତ୍ର କଟା ଟିକେ ପଚାର, ପଚାର, ପଚାର। କଦଳୀ ଗଛର ଆମର ଅଭାବ ନାହିଁ ହେଲା, ପ୍ରବଳ କଦଳୀ ଗଛ ହେଇଛି। ଆ ଭିତରୁ କଦଳୀ ପତ୍ର କଟା ହବ। ଏ ସବୁ ତ ଫଟା ହୁଏ।
ଫଟା ପତ୍ର କଟା ହବ ନା? ଫଟା ନା, ଗୋଟା ଭଲ ପତ୍ର ଭଲ ଆଉ ମିଛ କଣ ଟିକେ ରହିବ।
ଗୋଟାଏ ଦେଖି କେତେଟା ଦିଟା ନେଇତେ କହିଲେ ନା। ଭାଇ, ଖରା ବିଶ୍ୱାସ କରନ୍ତୁ, ପୁରା ଜବରଦସ୍ତ ହଉଛି, ପୁରା ପୁରା ଜବରଦସ୍ତ ଖରା ହେଲା, ଅଲଗା ଲେଭେଲରେ ଖରା ହଉଛି। ଏ ଯୋଉ ମୌସୁମୀ ତରକାରୀ ରାନ୍ଧା ହଉଛି, ଏତେ ସବୁ ତ ବହୁତ ଟାଇମ୍ ଲାଗୁଥିବ ତାହେଲେ।
ପାଇସଟା ତମେ ସକାଳ ବସାଇକି ଶୁଣ।
ବାପରେ!
ପାଇସ୍ ଗୋଟେ ଚୁଲି ପୁରା ବନ୍ଦ ହେଇକି ବସିବ, ସେ ଓହ୍ଲିବ ଯାଇ 12ଟା 12:30।
ହଁ। ବାପରେ! ହେ, ସେ ଶୋଇଛି।
ଇଆଡ଼େ ଦେଖିଲା ବେଳକୁ ସବୁ ଆଇଟମ୍ ତିଆରି ହେଇଥିବ।
ହଁ, ଆଚ୍ଛା, ନଡ଼ିଆ କୁରା ଷ୍ଟାର୍ଟ ହେଇଗଲା।
ଅମୁଲ ଥରେ କରାହେଇଗଲା, ସରିଗଲା,
ପୁଅ ଆସିବ, ତାପରେ ପୁଣି ଆଉଥରେ ଆସିବ।
ପୁଅ ଏଇନା ଆସିବେ ତ?
କେତେ
କିଏ?
ପୁଅ।
ନା, ସେଇ ପାଇଁ ଫେର କିସ କରାହୁଏ
ହଁ, ଛୁଆକୁ ଅଣା ହବ ପୁଣି।
ହଁ, ଓକେ, ଚାଲ ତାକୁ ନେଇକି ଆସିବା, ସେ ଶୋଇଛି।
ନା, ଗରମ ପାଣି ଅମୁଲ।
ଚାଲ ବାଙ୍ଗର, ଚାଲ ଚାଲ ଚାଲ। ଓକେ, ନନା ଶୋଇ ପଡ଼ିଲେନି, ମାମୁଁ ଶୋଇ ପଡ଼ିଛନ୍ତି ହେଲା। ଗେଲ ବି ଶୋଇଛି ବୋଧେ। ଗେଲ ଗେଲ ସଜବାଜ ହେଇକି ଶୋଇଛି।
ଶୋଇଛି ତାର ଖାଲି ଏଇଟା ପିନ୍ଧେ।
ଆଉ ତାକୁ କ'ଣ ପିନ୍ଧେଇ ସାରିଛ ଏସବୁ ଜିନିଷ?
ହଁ।
ଆରେ ବା, ଦେଖ, ଏଇଠି ଗୋଟେ ଗୋଡ଼ରେ ତାର ଏଇଟା ପିନ୍ଧା ହେଇଛି, ଏଇଟା ଗୋଟେ ଅଣ୍ଟାରେ ଗୋଟେ ପିନ୍ଧା ହେଇଛି। ଅଣ୍ଟା ବି ଦେଖିଦିଅନ୍ତୁ, ତାର ଗୋଟେ ପଇସା ବାଲା ସିନ୍ ଅଛି। ମୁଁ ଗୋଟେ ଏମିତି ଆଣି ପିନ୍ଧିବି। ହେ, କଲ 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 ଉଠି ଚମକିକି ଉଠିଲା। ହାତରେ ତାର ପୁଣି କ'ଣ ଖଡ଼ୁ ପିନ୍ଧିଲାଣି। ଆଉ କ'ଣ ତାର ହାର ଫାର ନା କ'ଣ ଥିଲା ପରା?
ଏଇଟା ପୁରା ପିନ୍ଧେଇନି ଏଇଟା।
କାନ ଫୁଲ।
ନା, ଚକୋଲେଟଟା।
ଆଉ କ'ଣ ସବୁ ଥିଲା? ହଁ, ଲକେଟଟା। ହଁ, ଏଇଟା ପିନ୍ଧିଦେବା।
ରୂପା ଚେନ୍ ଅଛି।
ଏବେ ପିନ୍ଧିବା ନା ପିନ୍ଧିବାନି ଏବେ?
ସେ ଶୋଇଛି ତ, ବାନ୍ଧି ପାରିବ।
ନା, ଥାଉ, ଆଉ ଟିକେ ପରେ ପିନ୍ଧିବା, ଥାଉ। ଏଇଟା ଏଇଠି ଥାଉ ହେଲା।
ତାର ଏଇ ଡ୍ରେସଟା ଗରମ ଲାଗିବ ବୋଲି ପିନ୍ଧେଇଦେଲି।
ଓ, ଏଇଟା ମାମୁଁ ନେଇକି ଆସିଥିଲେ ନା କି? ଆରେ ଦେଖିଦିଅ।
ନା, ଭଲ।
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, କିନ୍ତୁ ଏଇଟା ବଡ଼ ହେଇଯିବ। ଏଇଟା ତାକୁ ଏଇନା ହବନି, ସେ ଆଉ ଟିକେ ବଡ଼ ହେଲେ ପିନ୍ଧିବ ହେଲା। ଓକେ, ଚାଲ ନେଇକି ଯିବା। ଆଉ କ'ଣ ଆସିଛି ତା ପାଇଁ? କ'ଣ ତାଟିଆ ଫାଟିଆ କ'ଣ ଆସିଛି କହୁଥିଲ ପରା?
ତଳେ ଅଛି।
ଚାମଚ, ଗ୍ଲାସ୍ ଦେଖିବା ହେଲା। ବବୁଲ, ଆସ ତଳକୁ।
ଚାଲ, ମୁଁ ଯାଉଛି।
ହଁ, ଓକେ, ଚାଲ, ମୁଁ ଦେଖୁଛି ଆଉ କ'ଣ ଆସିଛି।
ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ମଧୁସୂଦନ।
ଉଲ୍ଟା ହଉଛି, ମୁଁ ଏପଟେ ଦେଖୁଛି ରୁହ।
ମାଧବ ମାଧବ ବାଚି ମାଧବ ମାଧବ ହରି କରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ।
ଗେଲ ନେଇଛି।
ଓମ୍
ଏଠି ଗରମ ଲାଗିଲାନି ନା? ଚାଲ ଟିକେ ବାହାରୁ ଯାଇକି ବୁଲାବୁଲି କରିକି ଆସିବା। ଏଇଠି ଆମେ ଟିକେ ନନ ଦାଦୁ ସାଙ୍ଗରେ ଟିକେ କଥା ହେଇକି ଆସିବା। ଏଇଠି ଆଇଲା ଜଗା।
ଭାଇ ଜଗା।
ଯା ଯା, ବୁଲିକି ଆସ ଯା।
ଜଗା ଲୋ।
ଏଇ ତ କ୍ଷୀରି ତିଆରି ହଉଛି, ଏଇ ହାଣ୍ଡି ବସିଛି ହେଲା, ହେଲେ ତମେ ଖାଇବ।
ଆ।
ଗୋଟେ ବେଲା ଖାନ୍ତରୁ ଖାଇବ ଆଉ।
ଜଗା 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 ଜଗା।
ଗଲା।
ଜଗା ଭାଇ ଏ ଜଗ।
ହେ ଦେଖ, ଝୁଲିରେ ବସିଛି, ଦେଖ ଦେଖ।
ଶୁଭ ସନ୍ଧ୍ୟା ଶୁଭ ଶୁଭ ଦିବାସନମସ୍ତୁ। ମହିନ ଲୋହେନ ଶୁଭ ଶୁଭ ଦିବାସନମସ୍ତୁ। ଓମ୍ ଅନେନ ସନେନ ସନାୟନେନ ସନେନ ସନାଭିଧି ସନେନ ଯୋନେନ ରସନ
ନିଦ ମୋତେ ଦେଖା ଦେଖ ଦେଖ, ଇଏ ଗୋଟେ କ'ଣ ଏଇଟା? ପିତ୍ତଳ ନା ତମ୍ବା ନା ଇଏ? ପିତ୍ତଳର ଏଇଟା ଗିନା, ଆଉ ଇଏ ରହିଲା ଗ୍ଲାସ୍, ଆଉ ଏଇଟା ଚାମଚ।
ହଁ।
ଓକେ, ସୁନାର ଚାମଚଟା ଅଛି। ଏଇଟା ଗୋଟେ ଅଛି। ଓକେ, ଏଇଟା ଗୋଟେ ଛୋଟ ଥାଳି। ଏଇନା ଖାଇବ ତ?
ହଁ।
ଓକେ, ତାହେଲେ ପୂଜା ଫୂଜା ଆମର ସରିଗଲା, ଏଇନା କ୍ଷୀରି ଖାଇବ। ଠିକ୍ ଅଛି। ଦେଖ, ରେଡ଼ି ହେଇଛି ନା ବାବୁ? ପୁରା ରେଡ଼ି ତ?
ଆଉ ଟିକେ ହେଇଯାଉ।
ଭାଇ, ଇଏ ପାଣିଆ ଦେଖାଯାଉଛି।
ଏଇଟା ଫୁଟିବ।
ଫୁଟିବ?
ସେ ଫୁଟିବ ନା, ଫୁଟିବ, ଥଣ୍ଡା ହେଲେ ସେ ଆଉ ସେଟା।
ହଁ, ଓକେ, ଆସିଗଲା। ଏତିକି ଖାଇପାରିବେ ସେ ନା? ଆଉ ଟିକେ ଦେଲନି।
ସେତିକି ଖାଉ।
ଓକେ, ଚାଲ। ଏ ଖାଇବା ପାଇଁ ରେଡ଼ି, ଖାଇବା ପାଇଁ ରେଡ଼ି।
ଇଆଡ଼େ ନା, ଇଆଡ଼େ ଇଆଡ଼େ ଇଆଡ଼େ।
ହଁ, ଚାଲ ବସିଲେ ଏବେ ଖିଆ ଷ୍ଟାର୍ଟ ହବ। କେତେ ଜିନିଷ ଆସିଛି ଦେଖିଦିଅ। ନିଅ।
ସେ ତ ଖାଇପାରିବନି କହିଲାଣି।
ହଁ, ଖାଇବ, ଦେଖୁନା। ଏ
ଦେ, ଆଉ ଟିକେ ଦେ।
ଏ
ଏ ଏଇଟା କଣ ନୂଆ ଜିନିଷ?
ଭଲ ଲାଗୁଛି। ଏଇଟା ନୂଆ ଟେଷ୍ଟ ଅଛି।
ହବନି ନାଇଁ, ଏଇଟା ଟିକେ ନା।
ଚାଉମିନ ଖାଇଥାନ୍ତା।
ତୁ କୋଳରେ ବସେଇ ପାରିବୁ?
ସେଇଠି ବସି।
ହଁ।
ବବୁଲ ମାମୁଁ ଖାଇବେ ପୁଣି।
ଧରିଦେ ଭଲ କି।
ହଁ।
ହୁଁ, ସେଇଟା କ'ଣଟା?
ତତେ
ସେଇଟା ଇଏ। ହଁ।
ଟିକେ ଦେ।
ସେ ମିଠା ଫଳ ହେରିକା ବି ଖାଇବ।
ବଙ୍କା ହେଇଯାଇଛି ସିଏ।
ପୁଅ ଆ ଆ।
ହଁ।
ଆ କରିଦେଲୁ ଆ। ଏ କିର କାଇଁ କଲୁ, କାଇଁ କଲୁ?
ହଁ, ହେଇଛି।
ହଁ।
ଏ ତା ଏଇ ପାଣି ଫାଣି।
ତା ମୁହଁ ଧୁଆ ହେଲା।
ଆଉ ସେ ମିଠା ଆଉ ଫଳ ହେରିକା।
ମିଠା ଖାଇବୁ ପୁଅ?
ଦିଅ ଦିଅ।
ଦିଅ ଦିଅ, ପାଟି
ନି ଆଉ ମିଠା ଅଛି। ଆମ
ଚୁଚି।
ମିଠା ମା ମିଠା ଖାଉଛି।
ତ ପାନ ଅଛି ନା ନାହିଁ?
ଦେଖ, ଆଉ ଆଉ ଟେଷ୍ଟ ନା I I I.
ଆଉ ସେ ଭିଡ଼ିକି ନଉଛି ଏଟା।
ଲଙ୍କା ମିଠା ଖାଉଛି ଦେଖ। ଆଉ ସତରେ ଖାଉଛି ତ, ଦେଖୁନ ଦେଖ।
ଏମିତି ଖର୍ଚ୍ଚ ପାନ କାହିଁ ଖାଇନି, ଖର୍ଚ୍ଚ କଣ ସବୁ କଥା।
ତଣ୍ଟିରେ ଲାଗିଯିବ।
ହଁ, ଏ ଖାଇଲା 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 ପୁରାଟା।
ନା ସେ
ଦେଖ।
ଆଉ କ୍ଷୀରି ଖାଇବେ ନା ସେତିକି?
ନା, ସେତିକି, ଆଉ ଆଜି ଖାଇବନି।
ସେତିକି ତ ସାଧୁ ହେଇଗଲା। ଆଉ ତାକୁ ଗୋଟେ କେତେ ଗୋଟେ ଚାଉମିନ ଛୁଆଣି କରିଦେବା ଆଉ।
ଦାନ୍ତ
ଏଗୁଡ଼ା ଉଠେଇକି ତାକୁ ବିଲେଇ ଖାଇଦବ।
କୋଉଠୁ କି ଏ ସେଇଠି ଥାଉ।
କିଛି ହବନି।
ଆଚ୍ଛା, ମିଠା ତ ସେ ଖାଇପାରିଲାନି।
ହୁଁ, ଶୋଉନୁ।
Okay, so friend, finally editing ସରିଲା। ବର୍ତ୍ତମାନ ଭିଡ଼ିଓଟା ଅପଲୋଡ଼ ହେବ, ଠିକ୍ ଅଛି। ବାକି କହିଦେଉଛି, ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଯେଉଁ ଭିଡ଼ିଓଟା ନା, ଏ ଭିଡ଼ିଓ ଏତିକି ସୁଟ୍ ହେଇଥିଲା ଆଜିଠୁ କେତେ ଦିନ ଗଲି, 11 ଦିନ ପୂର୍ବରୁ ହେଲା।
11 ଦିନ ହେଇଛି।
ଏବେ ଯାଇକି ତାକୁ ଛଡ଼ା ହେଉଛି 11 ଦିନ ପରେ। ଆକ୍ଚୁଆଲି ୟା ପୂର୍ବରୁ ଯେଉଁ ଭିଡ଼ିଓ ସବୁ ଦେଖିଥିଲେ, ସେ ଭିଡ଼ିଓ ବି ସେଇ ତା ପୂର୍ବରୁ ସୁଟ୍ ହେଇଥିଲା। ବାସ୍ ତାକୁ ଏଡ଼ିଟ୍ କରିକି ଧୀରେ ଧୀରେ ଛାଡ଼ୁଥିଲି। ଆଉ ବାକି 11 ଦିନ ହେବ କୌଣସି ଭିଡ଼ିଓ ଫିଡ଼ିଓ କିଛି ବନେଇନି। ଇଏ ଯେଉଁ ହେଲା କ'ଣ ଅନ୍ନପ୍ରସନ୍ନ, ଯେଉଁଟା ହେଲା ଦିନରେ, ରାତିରେ ତାପରେ ଖାଇବା ଫାଇବା ପ୍ରୋଗ୍ରାମ୍ ହେଇଥିଲା, କିନ୍ତୁ ଭିଡ଼ିଓ ଫିଡ଼ିଓ ବନେଇ ପାରିନି କିଛି ପ୍ରୋବ୍ଲେମ୍ ପାଇଁ। ଆଉ ସେଦିନଠୁ ଆଜି ପର୍ଯ୍ୟନ୍ତ ବି ଭିଡ଼ିଓ ଫିଡ଼ିଓ କିଛି ବନେଇ ନାହିଁ, ଠିକ୍ ଅଛି। ଆପଣ ଭାବୁଥିବେ ବ୍ଲଗ୍ ବନେଇବା ବହୁତ ସହଜ ହେଲା, ସେତିକି ସହଜ ନୁହେଁ ଯେତିକି ଦେଖା ହେଉଛି। ଆପଣ ବ୍ଲଗ୍ ବନେଇବା ପାଇଁ ହେଲେ ମେଣ୍ଟାଲି ଫ୍ରି ରହିବାକୁ ପଡ଼ିବ, ଯେଉଁଟାକି ମୁଁ ନାହିଁ। ଓକେ, ଛାଡ଼, ଯାହା ବି ହଉ, ଏମିତି ହେଲା କଥା। ବାକି ଭିଡ଼ିଓ ଆଜି ବହୁତ ଦିନ ପରେ ଯାଇକି ଆକୁ ଛଡ଼ା ହେଲା। ବାକି ଆଗକୁ ଯଦି ଭିଡ଼ିଓ ଭଲ କି ସୁଟ୍ ହେଲା ତ ଆଗକୁ ଭିଡ଼ିଓ ଆସିବ ନା କ'ଣ କହୁଛ? ଆଉ ଏଠି ଗେଲକୁ ଦେଖିଦିଅ। ସେଦିନ ଦେଖିଥିଲେ 11 ଦିନ ପୂର୍ବରୁ ଯେଉଁ ସେଇ ଭିଡ଼ିଓରେ ଯେଉଁ ଏବେ ପର୍ଯ୍ୟନ୍ତ ଦେଖିଥିଲେ, ତ 11 ଦିନ ପୂର୍ବରୁ, ଏବେ 11 ଦିନ ପରେ। ଏ ଗୁଣ୍ଡୁ, ଏ ଗୁଣ୍ଡ, ୟା ଭିତରେ ଚାଉମିନ ଛୁଆଣି ବି କରିଦେଇଛି ମୁଁ ତାକୁ। ନାଇଁ ନାଇଁ, କରିନି, ମଜା କରୁଥିଲି। ହବ, ଚାଉମିନ ଛୁଆଣି ଗୋଟେ କରିଦେବା ନା। ନାଳ ଦେଖୁ ଗୋଳିକି ଏଠି ଝରୁଛି।
ଚାଉମିନ ଖାଇବ ବୋଲି।
ହଁ ପରା, ଲୋଭ ହେଇଯାଉଛି। ବାକି ଆଉ ଗୋଟେ କଥା କହିଦେଉଛି, ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଟାକି ଆର୍ନିଂ ରିଲେଟେଡ଼୍ ଚ୍ୟାନେଲ୍। ସେଥିରେ ଆକ୍ଚୁଆଲି ରିଏଲ୍ରେ କେମିତି ଆପଣ ପଇସା ଇନକମ୍ କରିପାରିବେ ଅନଲାଇନ୍ ନିଜ ଫୋନ୍କୁ ୟୁଜ୍ କରିକି, ସେଇ ଟାଇପ୍ର ଭିଡ଼ିଓ ବନେଇକି ଅପଲୋଡ଼ କରେ। ଆଉ ବହୁତ ସାରା ଏମିତି ଅଫର୍ ଅଛି ସେଠି ଦିଏ, ଅରିଜିନାଲ୍, ଏମିତି ନୁହେଁ କି ଡୁପ୍ଲିକେଟ୍ ଗେମିଂ ବେଟିଂ ଫେଟିଂ, ସେ ଜିନିଷ ମୁଁ ଟୋଟାଲି କେବେ ପ୍ରମୋଟ୍ କରେନି, ଆପଣ ଜାଣିଥିବେ। ସେଠି ରିଏଲ୍ରେ ଆପଣ ପଇସା ଇନକମ୍ କରିପାରିବେ। ତ ସେ ଚ୍ୟାନେଲ୍ ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ ଦେଇଦେଉଛି, ଆପଣ ଯାଇ ସେଇଟାକୁ ସବସ୍କ୍ରାଇବ୍ କରିଦେବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ବି ସେଇଠି ଅଛି, ଆପଣ ଯାଇକି ଟେଲିଗ୍ରାମ ଜଏନ୍ କରିନେବେ, ଆପଣଙ୍କୁ ସେଠି ଫାଇଦା ହେବ। ପ୍ରଥମତଃ ହେଉଛି ଆପଣ ଭିଡ଼ିଓ ଦେଖିବେ, ଅଫର୍କୁ ଆପ୍ଲାଏ କରିବେ, ଯେଉଁଥିରୁ ମାସରେ କମ୍ରେ ହେଲେ 1000 2000 ଟଙ୍କା ଆପଣ ପକେଟ୍ ମନି ଇନକମ୍ କରିପାରିବେ, ଠିକ୍ ଅଛି। ତ ଯଦି ଚାହୁଁଛନ୍ତି ଆପଣ ଇନକମ୍ କରିବା ପାଇଁ, ତ ଯାଇକି ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏବେ ବହୁତ ସାରା ଅଫର୍ ଲାଇଭ୍ ଅଛି ଆପଣଙ୍କୁ। କାନ୍ଦିଲା। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ବି ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଦେଉଛୁ, ଆପଣ ଟେଲିଗ୍ରାମ ଜଏନ୍ କରିଦେବେ, ସେଇଠି ଆପଣଙ୍କୁ ବହୁତ ସାରା ଅଫର୍ ମିଳିଯିବ, ଯେଉଁ ଅଫର୍ ଏବେ ଲାଇଭ୍ ଅଛି ହେଲା। ଏବେ ଯଦି ଆପ୍ଲାଏ କରିବେ, ଏବେ ଆପଣଙ୍କୁ ଭଲ କ୍ୟାସବ୍ୟାକ୍ ମିଳିବ ହେଲା। କ'ଣ କାନ୍ଦିଲାନି? ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଶେଷ କରୁଛି, ରହୁଛୁ, ବାଏ।